Said. Smile, cheese.
Bharat ମାତା କି ଜୟ! ଜୟ ଯବାନ, ଜୟ କିଷାନ।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସମସ୍ତ ବାଧା ବିପତ୍ତି ହାର ମାନିଥାଏ। ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଭିଡେନ ବ୍ଲକ ଡାଲବ ଗାଁର ଝିଅ ଲିପିକା ସେଠ। ସେ ଆନ୍ତର୍ଜାତୀୟ ପର୍ବତାରୋହୀ ହୋଇ ଦେଶ ତଥା ବିଦେଶର ବଡ଼ ବଡ଼ ପର୍ବତ ଶିଖରକୁ ଚଢ଼ିଛନ୍ତି। ୟୁରୋପ ମହାଦେଶର ମାଉଣ୍ଟ ଏଲାବୁର୍ସ, ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ସର୍ବୋଚ୍ଚ ଗିରିଶୃଙ୍ଗ ଶୀର୍ଷରେ ଚଢ଼ି ଭାରତ ମାତାର ଜୟଗାନ କରିବା ସହ ତ୍ରୀରଙ୍ଗା ଉଡ଼ାଇ ଦେଶ ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଲିପିକା। ପଲ୍ଲୀ ଭୂଇଁରୁ ଆକାଶ ଛୁଇଁବାର ନିଆରା ସ୍ୱପ୍ନ ତାଙ୍କୁ ଆଜି ସ୍ୱତନ୍ତ୍ର କରିପାରିଛି।
ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଯେନ୍ ହେଇଥିଲା 2016ରେ, ସେଥିରେ 200ଟା ପାର୍ଟିସିପେଟ୍ କରିଥିଲେ। କିନ୍ତୁ ସିଲେକ୍ସନ୍ ବେସିକ୍ସରେ ଆମେ ତିନି ଚାରିଟା କ୍ୟାମ୍ପ ହେଇଥିଲା। ଲାଷ୍ଟକେ 15 ଜଣ, 6 ଜଣ ଝିଅ ଆଉ 9 ଜଣ ପୁଅ ହେଇକିରି ଆମେ ସିଲେକ୍ସନ୍ ହେଇକିରି ମାଉଣ୍ଟ ରୁଦୁଗେରା, ଉତ୍ତରାଖଣ୍ଡର ପିକ୍ ଚଢ଼ିବା ଲାଗି ଯାଇଥିଲୁ।
ସବୁ ଯିବାର୍ ତକ୍ ଏଭରେଷ୍ଟ ତକ୍ ଟାକିଛୁଁ। ମରବାର୍ ଜିଇଁବାର୍ ଗ୍ୟାରେଣ୍ଟି ତ କେହାର ବି ନାଇଁନ, କିନ୍ତୁ ନାଁଟେ ରହବାରଟା ବହୁତ ବଡ଼ କଥା। ହେନ୍ତା ସପୋର୍ଟ ଦଉନ୍ ଆର୍ ସେମାନେ ବି ଆଗ୍କେ ବଢ଼ି ପାରୁନ୍ ଆର୍ ଯାଉନ୍।
ସେପଟେ ଜୀବନର ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ଝିଅଟିଏ ହୋଇ ବି ଶିଖର ଚଢ଼ିବାର ସାହସିକତା ଦେଖାଇଛନ୍ତି ଲିପିକା। କମ୍ ତାପମାତ୍ରାରେ ମଧ୍ୟ ବରଫ ଘେରା ପାହାଡ଼ରେ ଶାରୀରିକ କଷ୍ଟ ସହି ଗିରିଶୃଙ୍ଗ ଚଢ଼ି ଦେଶର ଟେକ ରଖିଛନ୍ତି ସେ। ଗୋଟିଏ କି ଦୁଇଟି ନୁହେଁ, କାଶ୍ମୀରର ମାଉଣ୍ଟ ଟୁଳିଆନାଲେକ୍ ଓ ମାଉଣ୍ଟ କୋହଲାଇ, ପଶ୍ଚିମବଙ୍ଗ ଦାର୍ଜିଲିଂର ମାଉଣ୍ଟ ସନ୍ଦକଫୁ, ଉତ୍ତରାଖଣ୍ଡର ମାଉଣ୍ଟ ଦୁର୍ଗେରା ଗିରିଶୃଙ୍ଗର ଶୀର୍ଷକୁ ଚଢ଼ିଛନ୍ତି ସେ। ଅନ୍ୟପଟେ 2019 ମସିହାରେ ଦକ୍ଷିଣ ଆଫ୍ରିକାର ତାଞ୍ଜାନିଆ ମାଉଣ୍ଟ, ୟୁରୋପ ମହାଦେଶ ରୁଷିଆର ସର୍ବୋଚ୍ଚ ଏଲାବ୍ରୁସକୁ ଚଢ଼ି ଜାତୀୟ ପତାକା ଉଡ଼ାଇ ଦେଶ ତଥା ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ଲିପିକା।
ଯେତେବେଳେ ଆମର କାଗଜପତ୍ର ଉପରୁ ହେଲା, ଭୁବନେଶ୍ୱରନୁ ଯେତେବେଳେ ହେଲା ଏତାନିକେ ପାହାଡ଼ ଚଘବାର୍ ଲାଗି, ସେ ବହୁତ ମେହନତ କରିଛେ। ଗୋଟେ ଚଘି ପାରତି ବୋଲି ଆଶାଟେ, ବହୁତ ବଡ଼ ଆଶା ରଖିକି ନେଲା। ଲେକିନ୍ ସେ ସଂଘର୍ଷଟା ଯିଏ ଦେଖିଛି ଆଙ୍କି, ସେ ଜାଣିପାରବା କେତେ ତାମାନେ ତାର କଠିନ ଥିଲା ସେ ଜାଗା ଯେ। କାଁ ଯେତେବେଳେ ଆସି କାଗଜପତ୍ର କରବାର୍ ଲାଗି ସେତିକି ଇ ଅଫିସ୍, ସେ ଅଫିସ୍, ସେ ଅଫିସ୍, ସେ ସାର୍ ନିକେ ଇନକେ, ସେ ଯେନ୍ ପଇସା ଲାଗୁଛି, ଯେନ୍ ଖର୍ଚ୍ଚ ଲାଗୁଛି, ସେଟା ବହୁତ ମେହନତ କରବାର ପଡ଼ିଥିଲା ତାହାକେ।
ଲିପିକା ଯେନ୍ ହିସାବରେ ମାନେ ତାଙ୍କର ଗ୍ରାଉଣ୍ଡ ଲେଭେଲରୁ ସେ ଷ୍ଟ୍ରଗଲ୍ କରିକି ଆଜି ଏତେ ଉପରେ ପହଞ୍ଚି ପାରିଛନ୍, ତ ସେଥିର୍ଲାଗି ସେଟା ବାକି ଝିଅମାନଙ୍କ ଲାଗି ବି ଗୋଟେ ପ୍ରୋତ୍ସାହନର ଇଏ ହେଇଛି। ଆଉ ସେମାନେ ବି ତାଙ୍କୁ ଦେଖିକରି ଆଗକୁ ବଢ଼ବାର୍ କଥା। ଆଉ ଆମକୁ ତ ଏତେ ଗର୍ବ ଲାଗୁଛି, ମାନେ ଅବଭିୟସଲି ତା ମା ବାପାଙ୍କୁ ବି ବହୁତ ଗର୍ବ ଲାଗୁଥିବ।
ଡାଲବ ଭଳିଆ ପଲ୍ଲୀ ମାଟିରୁ ପୃଥିବୀର ସର୍ବୋଚ୍ଚ ମାଉଣ୍ଟ ଏଭରେଷ୍ଟ ଚଢ଼ି ଏକ ସଫଳ ପର୍ବତାରୋହୀ ହେବାର ନିଆରା ଲକ୍ଷ୍ୟ ଲିପିକାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ରାଜ୍ୟ ସରକାର ଏପରି ଖେଳାଳିମାନଙ୍କୁ ସହଯୋଗ କଲେ ସେମାନେ ମଧ୍ୟ ଆହୁରି ଆଗକୁ ବଢ଼ିପାରିବେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।